ସେଇଟା ଦର୍ଶକଙ୍କର ନିଶ୍ଚିତ ଭାବରେ ତାଙ୍କର ସେଇଟା ଡିମାଣ୍ଡ, ଆଉ ସେଇ ଡିମାଣ୍ଡକୁ ବି ମୁଁ ସମ୍ମାନ କରେ, ଯେହେତୁ ସେଇମାନଙ୍କ ପାଇଁ, ସେମାନଙ୍କ ଭଲ ପାଇବା ପାଇଁ ଗୋଟେ ଯୋଡ଼ି ତିଆରି ହୁଏ ବା ଗୋଟେ କଳାକାର ତିଆରି ହୁଏ। ସେମାନଙ୍କ ଭଲ ପାଇବା ନଥିଲେ କେବେ ବି ସେ କଳାକାରଟା ତିଆରି ହେଇପାରିବନି ବା ସିନେମା ଚାଲିପାରିବନି। ଏଇଟା ତ ସତ କଥା। ତେଣୁକରି ତାକୁ ସମ୍ମାନ ଦେଇକି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ହେଇପାରିବ ଗୋଟେ ଭଲ ସିନେମା ଦର୍ଶକଙ୍କୁ ଭେଟି ଦେବା ପାଇଁ। ମୁଁ ସେଥିରେ ବିଶ୍ୱାସ କରେନି।
ସେଗୁଡ଼ା କିଛି ବିଶ୍ୱାସ କରେନି।
ନା, ସେ ପ୍ରପୋଜ କ'ଣ ବିଶ୍ୱାସ କରିବ? ପ୍ରପୋଜଟେ ଆମର ତ every moment is a propose day, ସେଥିରେ କ'ଣ ଅଛି? ସୋ ଏଥିରେ ଗୋଟେ ଗୀତ ମୋର ସିନେମାର ମନେ ପଡ଼େ ଏଥିରେ, ହଁ, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ସେ ହେଉଛନ୍ତି ସିଏ। ତେଣୁକରି ମୋର ବଧୂ ବି ମୋର ବନ୍ଧୁ ବି। ତେଣୁକରି ମୋ ଘରର ସେ ହେଉଛନ୍ତି ମା। ତେଣୁକରି ଆମ ସମସ୍ତଙ୍କର, ମୋର ତ ମା ଅଛନ୍ତି, ସେ ଦୁଇଟା ମା, ମା ମା। ତେଣୁକରି ହଁ, ସେ ଦୁଇଟା ମା। ତେଣୁକରି ଆମ ସମସ୍ତଙ୍କ ପରିବାରର ମୂଳଦୁଆ ହେଉଛନ୍ତି ସିଏ। ତେଣୁକରି କ'ଣ କହିବି ତାଙ୍କ ବିଷୟରେ? ପିଓରଲି ଗୋଟେ ଆମର ଗାଁ ଗହଳିର ଯେଉଁ ଛାପ ଏବଂ ଗାଁ ଗହଳିର ଯେଉଁ କଥା, ଏସବୁକୁ ନେଇକି ଏ ସିନେମା ଭିତରେ ରହିଛି। ତେଣୁକରି କେଉଁଠି ନା କେଉଁଠି ଗୋଟେ ମାଟିର ସ୍ୱାଦ ତ ୟା ଭିତରେ ଅଛି ଏ ସିନେମାରେ, ଜହ୍ନ ରାତିର ସାଥୀରେ। ନା, ମୋ ଟାଇମ୍ ଅଛି।
ଏବେ ବି ଟାଇମ୍ ଚାଲିଛି।
अपना ଟାଇମ୍ ହେ ଭାଇ, ଏମିତି କରନ୍ତୁନି, ମୋ ଟାଇମ୍ ଯାଇନି କୁଆଡ଼େ। ପ୍ରଥମତଃ ମୁଁ କହିବି ଯେ ଟାଇଟଲଟା ଯେତେବେଳେ ଆପଣ ଭାବୁଛନ୍ତି ଯେ ଜହ୍ନ ରାତିର ସାଥୀ, ଆମେ ଗୋଟେ ଆଗରୁ ଯେତେବେଳେ ସିନେମା କରୁଥିଲେ ସେ ସମୟରେ ଗୋଟେ ପୋଷ୍ଟର ଗୋଟେ ରିଲିଜ୍ କରାଯାଉଥିଲା ଏବଂ ପୋଷ୍ଟରରୁ ବହୁତ ଗୁଡ଼ାଏ ଜିନିଷ ଆମକୁ ଜାଣିବାକୁ ମିଳୁଥିଲା ଯେ କେଉଁ ଧରଣର ଏଇ ସିନେମାଟି। ତ ବର୍ତ୍ତମାନ ତ ମୁଁ ଆଶା କରିବି ଯେ ସେମିତି ଗୋଟେ ପୋଷ୍ଟର ତ କିଛି ଆସିବ ସେଭଳି, କିନ୍ତୁ ଜହ୍ନ ରାତିର ସାଥୀ କହିଲେ ଗୋଟେ ଲାଗିବ ଯେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଟାଇପ୍ର ଗୋଟେ କଥା। ଆଉ ଏଇଟା ବହୁତ ପରିମାଣରେ ଗୋଟେ ଗାଁ ଗହଳିରେ ପ୍ରଚଳିତ କିଛି କିଛି ପ୍ରଥାକୁ ନେଇକି ଏ କାହାଣୀଟି। ତେଣୁକରି ଆଜି ବି ଗାଁ ଗହଳିରେ ସେସବୁ ଜିନିଷ ଘଟୁଛି ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବା ନ୍ୟୁଜ୍ ପେପରରେ ଆମେମାନେ ତାକୁ ପଢ଼ିବାକୁ ପାଉଛେ। ସେଇ ଉପରେ ହେଉଛି ଏ କାହାଣୀଟି, କେମିତି ଗାଁକୁ ସବୁ ଆଜି ବି ଲୋକମାନଙ୍କର ଇଏରେ ସେଇ ତନ୍ତ୍ର ବା ଯେଉଁ ବ୍ଲାକ୍ ମ୍ୟାଜିକ୍ କୁହାଯାଉଛି, ଏସବୁ ଜିନିଷ ଗୁଡ଼ାକ ଆଜି ବି ଆମ ସୋସାଇଟିରେ ପ୍ରିଭେଲ୍ କରୁଛି ଏବଂ ତାକୁ ନେଇକି କେମିତି ଲୋକମାନେ ଗରିବ ଲୋକମାନଙ୍କୁ ବା ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଜାଣିନାହାନ୍ତି ଏସବୁ ବିଷୟରେ, ତାଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ସେ ଅନ୍ଧବିଶ୍ୱାସକୁ ନେଇକି ଏ କାହାଣୀ ହେଉଛି ଜହ୍ନ ରାତିର ସାଥୀ।
ଏଥିରେ ଆପଣଙ୍କର କ୍ୟାରେକ୍ଟର କେମିତି କ'ଣ ରହିଛି?
ଏଥିରେ ଯେଉଁ ଚରିତ୍ର ଅଛି, ଆପଣମାନେ ଦେଖିବାକୁ ପାଇବେ, ଏଥିରେ ଗୋଟେ ଗାଁର ଜମିଦାର ଗୋଟେ କ୍ୟାରେକ୍ଟର ଏଥିରେ। ବଟ୍ ଫ୍ୟାକ୍ଟରଟା ହେଉଛି ୟା ଭିତରେ ତା ବୟସଟା। ଏଥିରେ ସମ୍ବିତ ଅଛନ୍ତି ମେନ୍ ଲିଡ଼୍ରେ ଯେଉଁମାନେ ଅଛନ୍ତି, ସମ୍ବିତ ବି ଅଛନ୍ତି, ଶୀତଲ ଅଛନ୍ତି, ପୁନମ ଅଛନ୍ତି, ହଁ, ସମରେଶ ବି ଅଛନ୍ତି, କିନ୍ତୁ ନୈନା ଅଛନ୍ତି। ବଟ୍ ମୋର ଯେଉଁ ଚରିତ୍ରଟି, ସମ୍ବିତ ହେଉଛନ୍ତି ମୋର ନାତି। ଏଥିରୁ ବୁଝିପାରୁଥିବେ ମୋ ଚରିତ୍ର କ'ଣ। ହଁ, ତେଣୁକରି ସେମିତି ଗୋଟେ ବୟସ୍କ ଲୋକର ଚରିତ୍ର ମୁଁ କରିଛି ଏବଂ ଚେଷ୍ଟା କରିଛି ଯେ କେତେ ଭଲ ମୁଁ କରିପାରିବି।
ଆଚ୍ଛା, ଏଇ ସୁଟିଂ ଟାଇମରେ ଆପଣ କେବେ ଜହ୍ନରାତିର ସାଥୀ ଦେଖିକି ଡରିଥିଲେ?
ମୁଁ ଟିକେ ଏସବୁ ବିଷୟରେ ଡରେନି। ହଁ, ମୋତେ ଯିଏ କହିବ ନାଇଁ ରାତିରେ ଏଇଠି ଯିବା କଥା ନୁହେଁ, ମୁଁ ରାତିରେ ସେଇ ବାଟରେ ହିଁ ଯିବି। ମୁଁ ହେଉଛି ସେମିତି ଲୋକ। କିନ୍ତୁ ଯେଉଁ କାହାଣୀ ଅଛି, କାହାଣୀରେ ସେଇଭଳି ଅନେକ ଗୁଡ଼ିଏ ଜିନିଷ ଅଛି। ଆମେ ତ ଖାଲି ସୁଟିଂ କରିଥିଲୁ ସେତେବେଳେ, ଆଉ ବର୍ତ୍ତମାନ ଯେତେବେଳେ ସିନେମାଟି ପ୍ରାୟ ପ୍ରାୟ ରେଡ଼ି ହେଇସାରିଲାଣି, ତ ତା'ର ମ୍ୟୁଜିକ୍ କୁହନ୍ତୁ, ତା'ର ଇଫେକ୍ଟ କୁହନ୍ତୁ, ଏଇସବୁ କଥା ଗୁଡ଼ିକ ତା ସାଙ୍ଗରେ ଆସିଯିବା ପରେ ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ। କାରଣ ଯେତେବେଳେ ଆମେ ସୁଟିଂ କରୁଥିଲୁ ସେତେବେଳେ ମୁଁ ଖାଲି ଦେଖିପାରିବି ସିଚୁଏସନ୍ଟା କ'ଣ ଅଛି, ସିକ୍ୱେନ୍ସ କେମିତି ଅଛି, କେମିତି କ'ଣ କରିଛନ୍ତି, ସେତିକି ଆମେ ଦେଖିପାରିଲେ। କିନ୍ତୁ ଯେତେବେଳେ ମୁଁ ଭାବୁଛି ଯେ ତା ଦେହରେ ଏଇ ପ୍ରକାରର BGM ବା ଇଫେକ୍ଟ ସବୁ ଆଡ଼୍ ହେଇଯିବ, ନ୍ୟାଚୁରାଲି ତାକୁ ଆପଣମାନେ ଆହୁରି ନ୍ୟାଚୁରାଲ୍ ୱେରେ ତାକୁ ଫିଲ୍ କରିପାରିବେ। ତେଣୁକରି ମୋର ଆଶା ଯେ ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବ। ଏଥିପାଇଁ ଯେହେତୁ ମୁଁ କହିବିନି ଗୋଟେ ଭିନ୍ନ ଧରଣର ସିନେମା କହିକି, ମୁଁ କହିବିନି କୌଣସି ସିନେମା ଭିନ୍ନ ଧରଣ, ସବୁ ଭିନ୍ନ। ତେଣୁକରି ଯିଏ ଯାହା ହିସାବରେ ଯେଉଁମାନେ ତିଆରି କରନ୍ତି ସିନେମାଟିକୁ, କିନ୍ତୁ ଏଥିରେ ପିଓରଲି ଗୋଟେ ଆମର ଗାଁ ଗହଳିର ଯେଉଁ ଛାପ ଏବଂ ଗାଁ ଗହଳିର ଯେଉଁ କଥା, ଏସବୁକୁ ନେଇକି ଏ ସିନେମା ଭିତରେ ରହିଛି। ତେଣୁକରି କେଉଁଠି ନା କେଉଁଠି ଗୋଟେ ମାଟିର ସ୍ୱାଦ ତ ୟା ଭିତରେ ଅଛି ଏ ସିନେମାରେ, ଜହ୍ନ ରାତିର ସାଥୀରେ।
ସସ୍ପେନ୍ସ ଥ୍ରିଲର ସିନେମା, ଡିରେକ୍ଟର ପ୍ରଯୋଜକଙ୍କୁ କେତେ କ୍ରେଡିଟ୍ ଦଉଛନ୍ତି?
ଆଜ୍ଞା। ହଁ, ଏଠି ପ୍ରଯୋଜକଙ୍କ କଥା ଆଗ କହିବି। ସୋ ପ୍ରଯୋଜକଙ୍କ କଥା କହିଲେ ଖାଲି ସିଏ ପ୍ରଯୋଜକ ନୁହନ୍ତି, ତା ସାଙ୍ଗରେ ଅନ୍ୟାନ୍ୟ ଭୂମିକାରେ ବି ସିଏ ଅଛନ୍ତି। ତ ଅନ୍ୟାନ୍ୟ ଭୂମିକାଟି ହେଉଛି ସେ କାହାଣୀକାର ବି ସିଏ ଏଥିରେ, ଆଉ ସଂଳାପ ଲେଖକ ବି ସିଏ। ଏବଂ ପ୍ରଥମ ପ୍ରଯୋଜକ ମୁଁ ଦେଖିଲି, ବୋଧେ ମୋତେ ଲାଗୁଛି ବସନ୍ତ ନାୟକଙ୍କ ପରେ ଜଣେ ପ୍ରଯୋଜକ ଯିଏକି ପୁରା ସିନେମାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁଠି କ'ଣ ଘଟୁଛି କ'ଣ ନାହିଁ ପ୍ରତ୍ୟେକ ଜିନିଷର ଟିକନିକ ଖବର ସିଏ ରଖୁଥିଲେ। ଏଇଟା ଗୋଟେ ପଟରେ ଭଲ। ପ୍ରଯୋଜକ ସିନେମାଟି ଯେତେବେଳେ ପ୍ରଯୋଜନା କରୁଛନ୍ତି ସେ ସିନେମା ବିଷୟରେ ଜାଣିବା ଦରକାର। ମୁଁ କହୁନି ଯେ ସେ କେବେ କାଲି ଯାଇକି ଡିରେକ୍ସନ୍ ଦେବେ କି ସେ ଯାଇକି ଏଡ଼ିଟିଂ ବା ସିନେମାଟୋଗ୍ରାଫର ହେଇଯିବେ, ମୁଁ ସେ କଥା କହୁନି। କିନ୍ତୁ ଯେଉଁ ଜିନିଷଟା ସେ କରୁଛନ୍ତି ସେ ଜିନିଷ ବିଷୟରେ ତାଙ୍କୁ ଏକ୍ସପିରିଏନ୍ସ ନେବା ନିହାତି ଦରକାର। ଏବଂ କାଲିକି କେହି କହିପାରିବନି, ଗ୍ୟାରେଣ୍ଟି ଦେଇପାରିବନି ସିନେମା ଚାଲିବ ନ ଚାଲିବ। ଯଦି ଚାଲିଲା ବହୁତ ଭଲ କଥା, ଯଦି ନ ଚାଲିଲା ଆଟଲିଷ୍ଟ ଯଦି ଆପଣ କରିଥିବେ ସେଥିରେ କାମ, ସୋ କିଛି ଏକ୍ସପିରିଏନ୍ସ ଆପଣ ତା ଭିତରୁ ଗେନ୍ କରିବେ ଯେଉଁଟାକି ପରବର୍ତ୍ତୀ ପ୍ରଯୋଜନାରେ ଆପଣଙ୍କୁ କାମରେ ଆସିବ। ତେଣୁକରି ସବୁ ସମୟରେ ମୋର ଯେତିକି ଧାରଣା, ଯେତିକି ମୁଁ ମୋର ଅର୍ଲି କ୍ୟାରିୟରରେ ଯେମିତି ଯେଉଁ ଯେଉଁମାନଙ୍କୁ ମୁଁ ଦେଖିଛି, ଯେଉଁ ଯେଉଁ ପ୍ରଯୋଜକମାନଙ୍କୁ ଦେଖିଛି ବା ଯେଉଁଗୁଡ଼ିକ ରେଗୁଲାର ପ୍ରଡକ୍ସନ୍ ହାଉସ୍ ଥିଲା, ସେମାନଙ୍କର ପ୍ରାୟ ସମସ୍ତେ ପ୍ରଯୋଜନା ସଂସ୍ଥାର ପ୍ରଯୋଜକମାନେ ପ୍ରାୟତଃ ସେମାନେ ସେଟ୍କୁ ଆସନ୍ତି ଏବଂ ସିନେମା ବିଷୟରେ ସେମାନେ କମ୍ପ୍ଲିଟଲି ଗୋଟେ କ'ଣ କାହାଣୀ ହେଇଛି, କ'ଣ କାଷ୍ଟିଂ ହେଇଛି, କେଉଁଦିନ କ'ଣ କେତେ ଖର୍ଚ୍ଚ ହେଉଛି, କ'ଣ ନାହିଁ, କେଉଁଠି ଲୋକେସନ୍ ହେବ, କେଉଁ କଷ୍ଟ୍ୟୁମ୍ ହେଲା, ଏ ପ୍ରତ୍ୟେକଟା ଜିନିଷରେ ସେମାନଙ୍କର ଧ୍ୟାନ ଦେଉଥିଲେ। ତ ଆଜିକାଲି ସେ ଜିନିଷକୁ ତ ଆମେ ମିସ୍ କରୁଛେ, ଆମେ କହିଦେଉଛେ ଲିଜ୍ ଆଉଟ୍ କଲା ଭଳିଆ ମୁଁ ପଇସା ଦେଇଦେଉଛି, ତୁମେ କରିକି ଦେଇଦିଅ। ସୋ ଏ ପ୍ରକାରର ପ୍ରଯୋଜନା ସଂସ୍ଥା ଆସିଗଲାଣି। କିନ୍ତୁ ମୋତେ ଭଲ ଲାଗିଲା ଯେ ତାଙ୍କର ଇନଭଲଭମେଣ୍ଟ, ଆଉ ତାପରେ ଯେତେବେଳେ ସେ ନିଜେ କାହାଣୀକାର, ଆଉ ଯେତେବେଳେ କୌଣସି ପ୍ରଶ୍ନର ଉତ୍ତର ଧରନ୍ତୁ ମୁଁ ପାଇପାରିଲିନି ମୋର ଡିରେକ୍ଟରଙ୍କଠୁ, ଗୋଟେ କେଉଁ ଜାଗାରେ ମୋର ଟିକେ କନଫ୍ୟୁଜନ୍ ରହିଲା, ତ ସାଙ୍ଗେ ସାଙ୍ଗେ ଆସିକି ଯେ ଏଇଟା ଏଇଆ ହେଇଛି, ଏଇଟା ଏଇଆ ହେଇଛି, ଯେହେତୁ ନିଜେ କାହାଣୀ କରିଛନ୍ତି, ସୋ ସେ ତାକୁ ବେଟର୍ ୱେରେ ଆହୁରି ଏକ୍ସପ୍ଲେନ୍ କରିଦେଲେ। ସୋ ଗୋଟେ ଆଡ଼ଭାଣ୍ଟେଜ୍ ଏଇଟା, ସୁବିଧା ଗୋଟେ ଜିନିଷ, ଜଣେ ଯଦି ଗୋଟେ ଜିନିଷର ଇନପ୍ୟୁଟ୍ ଆପଣଙ୍କୁ ଦେଇପାରୁଛନ୍ତି ତ ଭଲ କଥା, ଆଉ ସେ ଯଦି ପ୍ରଯୋଜକ ନିଜେ ତ ଆହୁରି ଭଲ ସେ ଜିନିଷଟା।
ଡିରେକ୍ଟର।
ଆଉ ଡିରେକ୍ଟର ଜିତେନ୍ଦ୍ର, ଏଇ ଦୁଇ ଜଣଙ୍କ ସାଙ୍ଗରେ ପ୍ରଥମ ଥର ମୁଁ କାମ କରୁଛି। ଆଗରୁ ତ ଆମେ କାମ କରିନଥିଲୁ, ଏବେ ପ୍ରଥମ ପ୍ରଯୋଜନା ସଂସ୍ଥା, ଇଏ ବି ନିର୍ଦ୍ଦେଶକ ପ୍ରଥମ କରି କରୁଛନ୍ତି ଏଇଟା। ବଟ୍ ପ୍ଲସ୍ ପଏଣ୍ଟ ଜିତେନ୍ଦ୍ରର ହେଉଛି ଯେ ସେ ଜଣେ ଏଡ଼ିଟର। ତେଣୁକରି ସୋ ଯେତେବେଳେ ଜଣେ ଏଡ଼ିଟର ଯେତେବେଳେ ଡିରେକ୍ଟର ହେଇକି ଆସନ୍ତି, ସେତେବେଳେ କ'ଣ ହୁଏ, ଗୋଟେ ସ୍କ୍ରିପ୍ଟ ବି ଯେଉଁ ତିଆରି ହୁଏ, ସେ ସ୍କ୍ରିପ୍ଟଟା ବି ଆପଣଙ୍କର ଗୋଟେ ଏଡ଼ିଟେଡ଼ ସ୍କ୍ରିପ୍ଟ ହେଇକି ଆସେ। Not like କି ମୁଁ 5 ଘଣ୍ଟାର ସୁଟ୍ କରିଦେଲି, ତାପରେ ମୁଁ କାଟି କୁଟି କରିକି ଚାଲିଯିବି। ତ ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ଜିନିଷ, ଯାହା ପରେ ଯେଉଁ ଘଟଣା, କେତିକି ମୁଁ ରଖିବି ୟା ଭିତରେ, କେଉଁ ପ୍ରକାରର ସଟ୍ ମୁଁ ରଖିବି ବା କଟିଂ ପଏଣ୍ଟ ମୋର କ'ଣ ହେବ ବା ସିନେମାର ମୋର ପେସ୍ କେମିତି ମୁଁ ମେଣ୍ଟେନ୍ କରିବି, ଏଇଟା ପ୍ରାୟତଃ ଏଡ଼ିଟରଙ୍କ ପାଖରେ କାମ ଥାଏ। ଏଇଟା ଯଦି ଜଣେ ଏଡ଼ିଟର ଯେତେବେଳେ ଆସିଯାଆନ୍ତି, ନିର୍ଦ୍ଦେଶକ ହେଇଯାଆନ୍ତି, ଅନେକ ଏଡ଼ିଟର ଯେଉଁମାନେ ନିର୍ଦ୍ଦେଶକ ହେଇଛନ୍ତି ଆଗ ଦିନମାନଙ୍କରେ ବି, almost all of them are successful. ଏଇଟା ତା କାରଣ ଯେ ସେମାନଙ୍କର ସ୍କ୍ରିପ୍ଟଟା ଏଡ଼ିଟେଡ଼ ଥାଏ, ଫିଲ୍ମ ପେସ୍ଠୁ ନେଇକି ପ୍ରତ୍ୟେକ ଜିନିଷ, କଟିଂ ପଏଣ୍ଟ, କେଉଁ ଜାଗାରେ ମୁଁ କାଟିବି, କ'ଣ କରିବି, ଏଇଟା ଅଲରେଡ଼ି ସେମାନେ ଚିନ୍ତା କରିକି ରଖିଥାନ୍ତି, କେଉଁ ଜାଗାରେ ମୁଁ କେତେ କେଉଁ ମ୍ୟୁଜିକ୍ ଦେବି, କ'ଣ ଦେବି, ସବୁ ଜିନିଷଟା ସେମାନେ ଜାଣିଥାନ୍ତି। ତେଣୁକରି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ ଥିଲା, ଯେହେତୁ ଜିତେନ୍ଦ୍ର ଜଣେ ଏଡ଼ିଟର ଏବଂ ସିଏ ନିର୍ଦ୍ଦେଶନାକୁ ଆସିଲେ, ସୋ it's good. And ଦୁଇ ଜଣ ଯାକ ବଡ଼ ଜିନିଷ ଯେ ଦୁଇ ଜଣ ଯାକ ଭଦ୍ରଲୋକ ଏବଂ very polite, so that is the best part ଯେ ଭଲ ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ଖୁସି ଲାଗେ। ସୋ ମୋତେ ଯଦି କହିବେ ମୋର ଏକ୍ସପିରିଏନ୍ସ, ମୋତେ ତ ଭଲ ଲାଗିଲା ଯେ ଯାହା ହଉ ଭଲ ଲୋକଙ୍କ ସାଙ୍ଗରେ କାମ କରିବାର ଗୋଟେ ସୁଯୋଗ।
ଜହ୍ନ ମହାପାତ୍ର ଜମିଦାର, ତାଙ୍କ ଅପୋଜିଟରେ ଜମିଦାରାଣୀ କିଏ ଅଛନ୍ତି?
ହଁ, ସେଥିରେ ମୁଁ ତାର ଦୁଇଟା ଫେଜ୍ ଅଛି, ଗୋଟେ ୟଙ୍ଗ ଅଛି ଆଉ ଗୋଟେ ଓଲ୍ଡ ଏଜ୍ ଅଛି। ତେଣୁକରି ଏସବୁ ଜିନିଷ ଦୁଇଟା କ୍ୟାରେକ୍ଟର, ଦୁଇଟା ନୁହଁ, ସେମ୍ କ୍ୟାରେକ୍ଟର, ବଟ୍ ତାର ୟଙ୍ଗ ଏଜ୍ର ବି ଗୋଟେ ଅଛି, ତାର ଓଲ୍ଡ ଏଜ୍ର ବି ଗୋଟେ ଅଛି।
ତାମାନେ ଦିଟା ନାୟିକା।
ନାଇଁ, ନାୟିକା ଦି ଜଣ ଅଛନ୍ତି?
ନା, ନାୟିକା ଦୁଇ ଜଣ ନାହିଁ, ନାୟିକା ଜଣେ, କିନ୍ତୁ ନାୟିକା ୟଙ୍ଗ ଏଜ୍ରେ ଅଛନ୍ତି, ଆଉ ସେଇ ନାୟିକାଙ୍କଠୁ ହିଁ ଆରମ୍ଭ ହେଇଛି ଏ ଜହ୍ନ ରାତିର ସାଥୀ।
ସେ ନାୟିକା ନାଁଟା କି?
ସେ ହେଉଛନ୍ତି ନୟନା। ସୋ ନୟନର ପିତୁଳା ସିଏ ଆମର ସେ ସିନେମାର, ତେଣୁକରି ସେଇଠୁ ଷ୍ଟାର୍ଟ ହେଇଛି। ତା ପରବର୍ତ୍ତୀ ସମୟରେ କିଛି କିଛି ଘଟଣାକ୍ରମରେ ଆହୁରି ଘଟିଛି କିଛି ଜିନିଷ ଯେଉଁଥିରେ କାହାଣୀ ଆଗଉଛି, କିନ୍ତୁ ପ୍ରଥମ କରିକି ଯେଉଁ ଘଟଣାଟି ଘଟିଥିଲା ସେଇଠୁ ଘଟିଥିଲା ଯେଉଁ ଆମେ ବ୍ଲାକ୍ ମ୍ୟାଜିକ୍ର କଥା କହୁଛେ, ସେଇଠୁ ହିଁ ଆରମ୍ଭ ହେଇଥିଲା ସେ ଯେଉଁ ସିନେମା କାହାଣୀ, ଯେଉଁ ପରଦା ପ୍ରଥମ ସ୍କ୍ରିନ୍ ଯେତେବେଳେ ଖୋଲିଲା ସେଇଠୁ ହିଁ ଆରମ୍ଭ ହେଲା।
ଯେ ୟା ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାୟିକା ସହିତ ପ୍ରେମ ହେଇପାରିଲା ନା ନାହିଁ?
ସେ ମୋର ସ୍ତ୍ରୀ ହେଇକି ଡାଇରେକ୍ଟ ଆସିଗଲେ, ତେଣୁକରି ଆଉ ପ୍ରେମିକା ହିସାବରେ ନୁହଁ, ସ୍ତ୍ରୀ ହିସାବରେ ଯେଉଁ ପ୍ରେମଟା ହୁଏ ସେଇ ପ୍ରେମଟା ହେଲା।
ଆଚ୍ଛା, ନାତି ସହିତ କେତେ ମସ୍ତି ହେଇଛି ନା ନାଇଁ ନାତି?
ହଁ, ହେଇଛି, ହେଇଛି ତା ଦେହରେ।
ତାହେଲେ କମେଡି ରୋଲଟା ବି ଅଛି ତାହେଲେ।
କମିକ୍ ନାତି ସାଙ୍ଗରେ ନାହିଁ। ନାତି ସାଙ୍ଗରେ ଆସିଲା ବେଳକୁ ସେତେବେଳକୁ ସେ ବୟସ ହେଇଗଲାଣି, ଆଉ ସେ କମେଡ଼ି ହେଇପାରୁନି। ସେତେବେଳକୁ କାହାଣୀରେ ଆମର ଗୋଟେ ସିରିୟସନେସ୍ ଆସିଗଲାଣି ଯେ କାହାଣୀର ମୋଡ଼ ବଦଳିକି ସେ ତା ରାସ୍ତା ଧରି ସାରିଲାଣି ସେତେବେଳେ, ତେଣୁକରି ଆଉ ସେତେବେଳେ କମେଡ଼ି ନାହିଁ। ହଁ, ବଟ୍ ପ୍ରଜ୍ଞା ବି ଅଛନ୍ତି ୟା ଭିତରେ, ସୋ ପ୍ରଜ୍ଞାଙ୍କ ସାଙ୍ଗରେ ହେଇଛି ସେମିତି କିଛି। ସୋ ଆପଣମାନେ ଦେଖିବେ, ମୋତେ ଲାଗୁଛି ଭଲ ଲାଗେ।
ଫିଲ୍ମ ହଲକୁ ଆସିବା ପୂର୍ବରୁ ଏଇ ସିନେମାଟି ଲୋକଙ୍କ ପାଖରେ କେମିତି କେମିତି ପହଞ୍ଚେଇବେ ଆପଣ?
ଦେଖନ୍ତୁ, ଗୋଟେ ଜରିଆ ତ ଆପଣମାନଙ୍କ ମାଧ୍ୟମରେ ତ ସବୁଠୁ ବଡ଼ ଜରିଆ ସେଇଟା ଗୋଟେ। ଦ୍ୱିତୀୟତଃ ମୁଁ କହିବି ଯେ ସୋସିଆଲ ମିଡ଼ିଆକୁ ଯେଉଁମାନେ ଆପଣମାନେ ବି ଅଛନ୍ତି ଏବଂ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ତାଙ୍କ ଜରିଆରେ। କିନ୍ତୁ ମୋର ରହିବ ଏ ଜାଗାରେ ଗୋଟେ ଅନୁରୋଧ ଆମର ପ୍ରଯୋଜନା ସଂସ୍ଥାକୁ ରହିବ ଯେ ସିନେମାଟି ଆମେ ଯେତେବେଳେ ସିନେମା ହଲ୍ରେ ଯେତେବେଳେ ଆମେ ରିଲିଜ୍ କରୁଛେ, ସେତେବେଳେ ସେ ସିନେମାଟି ଲୋକ ଭାବିକି ଯାଆନ୍ତି ଯେ ଆମେ ସିନେମା ହଲ୍ରେ ସିନେମାଟି ଦେଖିବାକୁ ଯାଉଛେ। ଏବଂ ସିନେମା ଯେତେବେଳେ ରିଲିଜ୍ ହୁଏ, ଆମେ ତ ଧୀରେ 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 ଆମେ ଦୂରେଇ ଗଲେଣି, କିନ୍ତୁ ମୋର ଧାରଣା ଯେ ନିହାତି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବା ଦରକାର ଯେ ନାଇଁ, ଏଇଟା ସିନେମା ହଲ୍ ପାଇଁ ଏ ସିନେମାଟି। ଯେଉଁଟା ଆଗରୁ ବି ମୁଁ କହିଛି, କେଉଁ ସିନେମା ବି ଆପଣ ତିଆରି କରନ୍ତି, କିନ୍ତୁ ଯେଉଁ ଜାଗାରେ ଯେଉଁ ସିନେମା ବି ଆପଣ କରନ୍ତୁ, କିନ୍ତୁ ସିନେମା ତ ଆପଣ ତିଆରି କରୁଛନ୍ତି କାହା ପାଇଁ? କାହା ପାଇଁ ଅର୍ଥାତ୍ ଦର୍ଶକଙ୍କ କଥା ମୁଁ କହୁନି, କେଉଁ ଜାଗାରେ ତାକୁ ରିଲିଜ୍ କରିବେ। ଆଜିକାଲି ଆଗରୁ ଯେମିତି ଥିଲା ଖାଲି ସିନେମା ହଲ୍ରେ ସିନେମା ରିଲିଜ୍ ହେଉଥିଲା, ଏବେ ସିନେମା ହଲ୍ରେ ବି ସିନେମା ରିଲିଜ୍ ହେଉଛି। ଆପଣ ଭାବନ୍ତୁ, ଟେଲିଭିଜନରେ ବି ଆପଣଙ୍କର ସିନେମାକୁ ଆଜିକାଲି ରିଲିଜ୍ ହେଉଛି। ସେତେବେଳେ ଖାଲି DD 1, DD 6 ଏମିତି ଥିଲା, କିନ୍ତୁ ଆଜିକାଲି ଅନେକ ଚ୍ୟାନେଲ୍ ଅଛି ଯେଉଁମାନେ ସିନେମା ରିଲିଜ୍ କରୁଛନ୍ତି ସେଥିରେ, ଯାହାକୁ ଆମେ ଟେଲିଫିଲ୍ମ ବୋଲି କହୁଛେ କି ଯେଉଁଗୁଡ଼ାକ ମେନ୍ ଷ୍ଟ୍ରିମ୍ ସିନେମା ବି ଆମେ ତାକୁ ରିଲିଜ୍ କରୁଛେ। ଇଭିନ୍ OTT ପ୍ଲାଟଫର୍ମରେ ବି ଆମେମାନେ ସିନେମା କରୁଛେ। ତେଣୁକରି କେଉଁ ଫୋରମ୍ ପାଇଁ ଆମେ କରୁଛେ, କେଉଁ ପ୍ଲାଟଫର୍ମ ପାଇଁ ଆମେ କରୁଛେ, ସେଇଟା ହେଉଛି ଇମ୍ପର୍ଟାଣ୍ଟ। ଯଦି ଆପଣ ସିନେମା ହଲ୍ ପାଇଁ ସିନେମାଟେ କରୁଛନ୍ତି, ଗିଭ୍ ଜଷ୍ଟିସ୍ ତାକୁ ଫର୍ ସିନେମା ହଲ୍ ପାଇଁ ଦିଅନ୍ତୁ। ତା ପରବର୍ତ୍ତୀ ସମୟରେ ଆପଣ ଟେଲିଭିଜନରେ ଆଣନ୍ତୁ ତାକୁ, OTTରେ ଆଣନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେତେବେଳେ ଭାବି ଦେଉଛେ ଯେ ନାଇଁ, ଏଇଟା ମୋର ଅଲ୍ଟିମେଟଲି ସିନେମା ହଲ୍ରୁ ମୋତେ କିଛି ମିଳିବାର ନାହିଁ ଆଉ ମୁଁ ଟେଲିଭିଜନ ପାଇଁ ହିଁ ତିଆରି କରୁଛି, ସେତେବେଳେ କ'ଣ ହୁଏ, ସିନେମା ତିଆରିର ଯେଉଁ ଫ୍ରେମିଂ, ପ୍ରତ୍ୟେକଟା ଜିନିଷ ଆମେ ଟେଲିଭିଜନକୁ ଆଖିରେ ରଖିକି ଆମେ ସିନେମାଟା ତିଆରି କରୁ। ତେଣୁକରି ସେଇଠି ସେ ପରସେପସନଟା ହିଁ ବଦଳିଯାଏ। ସେଇଟା ବଦଳିଗଲେ ଆପଣ ଯେତେ ଭଲ କରିକି ଆପଣ ଭାବୁଥିବେ କରିବା ପାଇଁ, ସେ କେଉଁଠି ନା କେଉଁଠି ସେଇଟା ଗୋଟେ ସ୍କ୍ୱିଜ୍ ହେଇକି ଛୋଟ ହେଇଯିବ ଆଉ କମ୍ପ୍ରମାଇଜ୍ ଲାଗିବ। ତେଣୁକରି ସେଇଟାକୁ ଯେତେବେଳେ ଆମେ ସିନେମା ହଲ୍କୁ ନେଇକି ଦେଇ ଦେଉଛେ, ସେତେବେଳେ ସିନେମା ହଲ୍ ଯେତେବେଳେ 70 mmରେ ମ୍ୟାଗ୍ନିଫାଇ ହେଇକି ଦେଖାଗଲା ବେଳକୁ ସେ ସ୍କ୍ରିନ୍ରେ ସେଇଟା ଭଲ ଲାଗୁନି, ଲାଗୁଛି ଯେମିତି ଏଇଟା ଗୋଟେ କମ୍ପ୍ରମାଇଜ୍ ୱେରେ ଆମେ ତିଆରି କରିଦେଇଛେ ସିନେମା। ଯିଏ ତିଆରି କରିଛି ସେ ଭାବିଛି ମୁଁ ଭଲ କରିଛି, କିନ୍ତୁ ପରସେପସନଟା ଯେହେତୁ ରହୁଛି ଟେଲିଭିଜନରେ ମୋର ପ୍ରାଇମେରଲି ମୁଁ ପଇସା ସେଇଠୁ ପାଇବି, ତିଆରି କଲାବେଳେ ସେ ଆସିଯାଉଛି। ତେଣୁକରି ଆଖି ଆଗରେ ରହୁଛି ମୁଁ ଟେଲିଭିଜନରେ ଏତିକି ପଇସା ମୁଁ ପାଇବି, ତେଣୁ ମୁଁ ଏତିକି ପଇସା ହିଁ ଖର୍ଚ୍ଚ କଲେ ମୋତେ ଏତିକି ପଇସା ମୋତେ ମିଳିବ। ଭେରି କାଲକୁଲେଟିଭ୍ ହେଇଗଲେ ସେଥିରେ କମର୍ସିଆଲି। କିନ୍ତୁ ସିନେମା ହଲ୍ରେ ଯେଉଁ ଦର୍ଶକ ଅଛନ୍ତି, ସେ ଦର୍ଶକମାନେ କୁଆଡ଼େ ଯିବେ? ଯେଉଁମାନେ ସିନେମା ହଲ୍ରେ ଦେଖିବାକୁ ଭଲ ପାଆନ୍ତି, ସେ ଦର୍ଶକଙ୍କୁ ତ ଆମେ ଇନଜଷ୍ଟିସ୍ ଦେଲେ ନା। କିନ୍ତୁ ଯଦି ସିନେମା ହଲ୍ ଦର୍ଶକକୁ ଆମେ ଜଷ୍ଟିସ୍ ଦେଇପାରୁଛେ, ତାହେଲେ ଅଲ୍ଟିମେଟଲି ଆମେ ଟେଲିଭିଜନ, OTT ସମସ୍ତଙ୍କୁ କ୍ୟାଟର କରିପାରିବା। ସେଇଥିପାଇଁ ଏ ସିନେମା ହଲ୍ର କଥାଟି ଯେତେବେଳେ ଆସେ, ସେତେବେଳେ ଆପଣମାନଙ୍କର ମନେ ଥିବ ଯେ ପୋଷ୍ଟର ଗୋଟେ ଆସୁଥିଲା, ପୋଷ୍ଟର ଲାଗୁଥିଲା, ଆପଣ ଜାଣୁଥିଲେ ଯେ ପୋଷ୍ଟରରୁ କ'ଣ ପ୍ରକାରର ସିନେମା ଆସୁଛି, କିଏ କିଏ ଅଛନ୍ତି, କାହାଣୀ ବିଷୟରେ କିଛି କିଛି ଧାରଣା ଆସୁଥିଲା ଲୋକଙ୍କୁ। ସିନେମା ହଲ୍ ଭିତରେ ଗୋଟେ ଶୋ କାର୍ଡ଼ ଲାଗୁଥିଲା, ଶୋ କାର୍ଡ଼ରେ ତ ଆହୁରି ଟିକେ କାହାଣୀକୁ ଏଲାବୋରେଟ୍ କରାଯାଉଥିଲା। ତେଣୁକରି ଏଇସବୁ ଜିନିଷର ପ୍ରକ୍ରିୟାଟା ପୁଣି ଥରେ ଆମକୁ କେଉଁଠି ନା କେଉଁଠି କରିବାକୁ ପଡ଼ିବ। ହୋର୍ଡ଼ିଂ ହେଲା ବା ଫ୍ଲେକ୍ସ ହେଲା, ହଁ, କେତେ ଆମେ କରିବା ସେଇଟା we have to decide କି ହଁ ବହୁତ କରିପାରିବା କି ଯେତିକି ଆମର ସାମର୍ଥ୍ୟ ଅଛି ତା ଭିତରେ କରିପାରିବା। କିନ୍ତୁ କେଉଁଠି ନା କେଉଁଠି ଆମେ ଖାଲି କହିଦେଲେ ଯେ ଏଇଟା ମଲ୍ଟିପ୍ଲେକ୍ସରେ ଆମେ ରିଲିଜ୍ କରିଦେବା କି ତାପରେ ଆମେ ଟେଲିଭିଜନ ଦେଇଦେବା, ଯେଉଁମାନେ ସିଙ୍ଗଲ ସ୍କ୍ରିନ୍ରେ ଅଛନ୍ତି ସେଇମାନେ ହେଉଛନ୍ତି ଆମର ମୂଳ ଦର୍ଶକ। ସବୁ ଗାଁ ଗହଳିର ଲୋକ ଯେଉଁମାନେ ଅଛନ୍ତି, ଯେଉଁଠି ସିଙ୍ଗଲ ସ୍କ୍ରିନ୍ ଅଛି, ଯେଉଁଠି ଟାଉନସିପ୍ ନାହିଁ ସେମିତି, ଯେଉଁଠି ମଲ୍ଟିପ୍ଲେକ୍ସ ନାହିଁ, ସେ ଲୋକମାନେ କ'ଣ କରିବେ? ସେଇଟା ତ ଗୋଟେ ବହୁତ ବଡ଼ ସଂଖ୍ୟା ସେଇଟା, ଯେଉଁ ଲୋକମାନେ କି ଉପେକ୍ଷିତ ଏଇ ପ୍ରକାର ସିନେମା, ଭଲ ସିନେମାଟେ ଦେଖିବା ପାଇଁ। ତ ସେମାନଙ୍କ ପାଇଁ ତ ସେ ସିଙ୍ଗଲ ସ୍କ୍ରିନ୍ ହିଁ ଆଶା ଭରସା ସବୁ କିଛି।
ତେଣୁ ସେମାନେ କେମିତି ଦେଖିବେ? ତ ସେମାନଙ୍କୁ ଆମେ କ'ଣ କଲେ, ସେଇ ଯେଉଁ ବଡ଼ ସଂଖ୍ୟାର ଗୋଟେ ଦର୍ଶକ ଖାଲି ମଲ୍ଟିପ୍ଲେକ୍ସ କହିକିରି ଆମେ ଯେତେବେଳେ କରିଦେଉଛେ ବା ଟେଲିଭିଜନରେ କରୁଛେ, ଅଲ୍ଟିମେଟଲି ଇନଡାଇରେକ୍ଟଲି ଆମେ ସେମାନଙ୍କୁ ଟେଲିଭିଜନ ଆଡ଼କୁ ହିଁ ପଠେଇ ଦେଉଛେ। ତାପରେ ଆମେ କହୁଛେ ସିନେମାରେ କାହିଁକି ଲୋକ ଆସୁନାହାନ୍ତି, କାହିଁକି ନା ଆମେ ହିଁ ଦାୟୀ ତାଙ୍କୁ ଟେଲିଭିଜନକୁ ପଠେଇବା ପାଇଁ। ସେ ଲୋକ ଦେଖିଲେ ଯେ ନାଇଁ, ଇଏ ତ 15 ଦିନ ପରେ ତ ଆସିଯିବ, ଆମେ ଟିକେ ଚାପି ରହିଯିବା, ବାସ୍ 15 ଦିନ ପରେ ଆମେ ଦେଖିବା। ଆଉ ତାପରେ ରିଲିଜ୍ ତ ହେଉନି ସିଙ୍ଗଲ ସ୍କ୍ରିନ୍ରେ ମୋଷ୍ଟ ପ୍ରୋବାବଲି। ତେଣୁକରି ବଟ୍ ନ୍ୟାଚୁରାଲ ମୋତେ ତ ସେଇଆ ଲାଗୁଛି। ତେଣୁକରି ଆମେ ହିଁ ଦାୟୀ ସେମାନଙ୍କୁ ଟେଲିଭିଜନ ପଟକୁ ପଠାଇବା ପାଇଁ। ତେଣୁକରି ସେଇ ଯେଉଁ ବିଶ୍ୱାସଟା ପୁଣି ଫେରାଇବା ପାଇଁ କେଉଁଠି ନା କେଉଁଠି ଆମକୁ ସିଙ୍ଗଲ ସ୍କ୍ରିନ୍କୁ ବି ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଆଉ କେଉଁଠି ନାହିଁ ଯେ ଏମିତି ଖାଲି ମଲ୍ଟିପ୍ଲେକ୍ସ ଅଡ଼ିଏନ୍ସ ଆଉ ସିଙ୍ଗଲ ସ୍କ୍ରିନ୍ କହିକି ସେମିତି। ଅଡ଼ିଏନ୍ସ is audience. ଯେଉଁଠି ଅନ୍ୟ ପିକ୍ଚର ଆସୁଛି, ଏଇଠି 10 କୋଟି 12 କୋଟି ଟଙ୍କାର ବିଜନେସ୍ କରିକି ଯାଉଛି, ସେଠି କ'ଣ ଏମାନେ ଖାଲି ମଲ୍ଟିପ୍ଲେକ୍ସରୁ ହିଁ ରୋଜଗାର କରୁଛନ୍ତି? ଅନ୍ୟାନ୍ୟ କୌଣସି ଥିଏଟରରୁ, ଆମର ମହାରାଜା ହେଲା, କେଶରୀ ହେଲା, ଶ୍ରିୟା ସ୍ୱାତୀ ବା ଅନ୍ୟାନ୍ୟ ଜାଗାରେ ଯେଉଁ ଥିଏଟର୍ସ ଅଛି, ସେଠୁ କ'ଣ ସେମାନେ ରୋଜଗାର କରୁନାହାନ୍ତି? ଯଦି ନ କରୁଛନ୍ତି, ତାହେଲେ 12 କୋଟି ଟଙ୍କା କେଉଁଠି ଆସୁଛି? 10 କୋଟି 12 କୋଟି ଟଙ୍କା ଯେଉଁ ଗ୍ରସ୍ ଇନକମ୍ ହେଉଛି, କେମିତି ହେଉଛି ସେଇଟା? ତେଣୁକରି କେଉଁଠି ନା କେଉଁଠି ତାର ଭାଗିଦାରୀ ବହୁତ ରହିଛି ସେଇଟାର। ତ ସେଇ ସବୁ ଜିନିଷକୁ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ଆମକୁ ସେଇ ଯେଉଁ ମେଥଡ଼ ଥିଲା, ଯେମିତି ଆମେ ଫିଲ୍ମଟାକୁ ଯେମିତି ବା ସିନେମାକୁ ଯେମିତି ଆମେ ସିନେମା ଭାବରେ ଆମେ ତାକୁ ରିଲିଜ୍ କରୁଥିଲେ, ସେମିତି ରିଲିଜ୍ ବି ଦରକାର ଆମକୁ। ସେ ପବ୍ଲିସିଟି ହୁଏତ ଏଇ ଗୋଟାଏ ଆମେ ଚେଷ୍ଟା କରିବା, ତା ପରବର୍ତ୍ତୀ ପୁଣି ଚେଷ୍ଟା ହେଲା, ତା ପରବର୍ତ୍ତୀ ଚେଷ୍ଟା ହେଲା। ସୋ ଧୀରେ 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 ଲୋକଙ୍କୁ ପୁଣି ଆଉଥରେ ଆମେ ଯୋଡ଼ିବାକୁ ଲାଗିବା ଯେ ନାଇଁ, ଏଇ ସିନେମାଟା ହଲ୍ ପାଇଁ ସିନେମା ହେଉଛି ଏବଂ ଆପଣ ହଲ୍କୁ ଆସିକି ଦେଖନ୍ତୁ।
କେବେ କ'ଣ ରିଲିଜ ଅଛି?
ରିଲିଜ୍ର ଡେଟ୍ ମୋଷ୍ଟ ପ୍ରୋବାବଲି ବର୍ତ୍ତମାନ ଟେଣ୍ଟେଟିଭଲି ହେଇଛି ଗୋଟେ, ସେମିତି ଫାଇନାଲ୍ ହେଇନି, କିନ୍ତୁ ବହୁତ ଜଲ୍ଦି ମୋତେ ଲାଗୁଛି ଡେଟ୍ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଦର୍ଶକଙ୍କୁ ବି ଜଣେଇବା। ଆଉ ଏଇ କଥା କଥା ଛଳରେ ବି ମୁଁ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ ବି କହିଦେଲି ଯେ ଆପଣମାନେ ଟିକେ ପୋଷ୍ଟର ଫୋଷ୍ଟର, ବହୁତ କମ୍ର କଥା ମୁଁ କହୁନି, କିନ୍ତୁ ଆଟଲିଷ୍ଟ ଏଇ ଯେଉଁ ପୋଷ୍ଟର ବା ସିନେମା ହଲ୍ର ଯେଉଁ ମାହୋଲଟା ତିଆରି କରାଯାଏ, we should do like that. ଦେଖନ୍ତୁ, ଅଧିକ ଇନକମ୍ କରିଥିବା ଫିଲ୍ମ ଯଦି ମୋତେ ସେମିତି ପଚାରିବେ, ମୁଁ ଗୋଟେ ପାରାମିଟର କହିବି। ସେଥିରେ ଗୋଟେ ହେଉଛି ଯେଉଁଥିରେ ଆମକୁ ଯେତିକି ଦରକାର ପଇସା ଖର୍ଚ୍ଚ କରିବା, ମିନିମମ୍ ସେତିକି ପଇସା ଆମେ ଖର୍ଚ୍ଚ କରିଛେ, ବଟ୍ ଇନକମ୍ଟା ବହୁତ ଅଧିକା ହେଇଛି। ଆଉ କିଛି ସିନେମା ଅଛି ଯେଉଁଥିରେ ଅଧିକା ଖର୍ଚ୍ଚ ହେଇଛି, ଅଧିକା ପଇସା ଆସିଛି ମନେକର। ତେଣୁକରି ମୋତେ କହିବେ ଯଦି, ମୁଁ କହିବି ଯେ ଯେଉଁଥିରେ କମ୍ ଖର୍ଚ୍ଚ ହେଇଛି, ଅଧିକା ଯେଉଁଥିରେ ଆସିଲା, ସେଥିରେ ପ୍ରଯୋଜକ ଯିଏ ରହିଲେ ସେ ବେଶୀ ଲାଭବାନ ହେଲେ ସେ ଜାଗାରେ। ଯଦି ସେମିତି ହେବ ତାହେଲେ ବହୁତ ଗୁଡ଼ାଏ ପିକ୍ଚର ଅଛି ସେମିତି। ସେ ସମୟରେ ଧରନ୍ତୁ ଭାଇ ହେଲା ଭଗାରୀ ହେଲା, ପଥର ଖସୁଛି ବଡ଼ ଦେଉଳ ହେଲା, ମୋ କୋଳ ତୋ ଝୁଲଣା ଗୋଟେ ତାର ବହୁତ ବଡ଼ ଦୃଷ୍ଟାନ୍ତ ରହିବ ସେଥିରେ। ହଁ, ଲକ୍ଷ୍ମଣ ରେଖା ମୁଁ କହିବିନି, ସୁନା ପଞ୍ଜୁରୀ ଧରନ୍ତୁ, ଏମିତି ଅନେକ ଚଳଚ୍ଚିତ୍ର ରହିଛି ଯେଉଁଥିରେ ସେ ସମୟକୁ ଦେଖିକି ବଜେଟ୍ ଷ୍ଟାଣ୍ଡାର୍ଡ଼ ଗୋଟେ ଥିଲା। ଏମିତି ନୁହେଁ ଯେ କମ୍ପ୍ରମାଇଜ୍ ହେଇଥିଲା, ନୋ, କୌଣସି ଜାଗାରେ କମ୍ପ୍ରମାଇଜ୍ ସେ ପ୍ରଡ୍ୟୁସର ମାନେ କେବେ କରିନାହାନ୍ତି। ପବ୍ଲିସିଟି ସେତେବେଳେ ଧରନ୍ତୁ ସେ ସମୟରେ, ମାନେ 90 ଦଶକର ଅର୍ଲି 90 ଦଶକରେ ସେତେବେଳେ ପବ୍ଲିସିଟି ପାଇଁ ରଖା ହେଉଥିଲା 15 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ପବ୍ଲିସିଟି ପାଇଁ ଖାଲି ରହୁଥିଲା। ଆଜିକା ଡେଟ୍ରେ ଆପଣ ଭାବନ୍ତୁ, 2-3 ଲକ୍ଷ ଟଙ୍କା ପବ୍ଲିସିଟି ହେଲେ ବି ଆମେ ରାଜି ନୁହଁ ସେଥିରେ କରିବା ପାଇଁ। ତେଣୁକରି ସେ ସମୟରେ ପବ୍ଲିସିଟି ପାଇଁ ବି ଗୋଟେ ପଇସା ସେମାନେ ରଖୁଥିଲେ ଯେ ପୋଷ୍ଟର କ'ଣ ହେବ, ଶୋ କାର୍ଡ଼ କ'ଣ ହେବ। ହଁ, ଆମର ଜାଣିଥିବେ କଟକରେ ସେ ଯେଉଁ ପେଣ୍ଟିଂ କରନ୍ତି ଆମର ଫ୍ଲେକ୍ସ ଗୁଡ଼ାକ ତ ସେ ତ ଫ୍ଲେକ୍ସ କରାହେଉଥିଲା, ସେତେବେଳେ ତ ଆଉ ଫ୍ଲେକ୍ସ ନଥିଲା, ପେଣ୍ଟ କରାହେଉଥିଲା। ତେଣୁକରି ଭାବନ୍ତୁ ଯେ ଏଇସବୁ ଜିନିଷ କରିକି ସେତେବେଳେ ହେଉଥିଲା, କିନ୍ତୁ ସିନେମାର ଯେଉଁ ମର୍ଯ୍ୟାଦାଟା, ସିନେମା ହଲ୍ର ଯେଉଁ ମର୍ଯ୍ୟାଦାଟା ସିନେମା ହଲ୍ରେ ହିଁ ରହୁଥିଲା ସେଇଟା। ତେଣୁକରି ଆମେ ତାକୁ ଆଜିକା ଡେଟ୍ରେ ଟେକ୍ନୋଲୋଜି ଆସିଗଲା, ଆମେ ବେଶୀ ହେଇ ମାନେ ବାଟ ଖୋଲିଗଲା, କିନ୍ତୁ ଯେଉଁଟା ମୂଳ ଜିନିଷ ତାକୁ ଆମେ ଛାଡ଼ିଦେଲେ, ପ୍ରୋବ୍ଲେମଟା ସେଇଠି।
ଆପଣଙ୍କ ଟାଇମରେ ଅନେକ ବେଙ୍ଗଲୀ ହିରୋଇନ ମାନେ
ନାଇଁ, ମୋ ଟାଇମ୍ କ'ଣ, ମାନେ ମୁଁ କ'ଣ ବହୁତ ଦୂରକୁ ପଳେଇ ଯାଇଛି ନା କ'ଣ? ମୋ ଟାଇମ୍ ନା, ମୋ ଟାଇମ୍ ଅଛି।
ଏବେ ବି ଟାଇମ୍ ଚାଲିଛି।
अपना ଟାଇମ୍ है ଭାଇ, ଏମିତି କରନ୍ତୁନି, ମୋ ଟାଇମ୍ ଯାଇନି କୁଆଡ଼େ।
କିନ୍ତୁ 90 ସମୟରେ ଅନେକ ବେଙ୍ଗଲୀ ହିରୋଇନ ମାନେ ଆସିଥିଲେ ଆଉ କମାଲ ବି କରିଥିଲେ।
ହଁ, ସମସ୍ତେ ବେଙ୍ଗଲୀ ଖାଲି କାହିଁକି, ବେଙ୍ଗଲୀ ବି ଥିଲେ, ଓଡ଼ିଶାର ବି ଥିଲେ, ଦୁଇ ଜଣ ଯାକ ଥିଲେ, ଏକାଠି ଚାଲିଥିଲା ସବୁ। ଯେଉଁଥିରେ ବେଙ୍ଗଲରୁ ବି ଯିଏ ହିରୋଇନ୍ ଆସୁଥିଲେ ସେ ବି ରହୁଥିଲେ ସିନେମାରେ, ଯେଉଁମାନେ ଓଡ଼ିଶାରୁ ଥିଲେ ସେମାନେ ବି ରହୁଥିଲେ ଓଡ଼ିଶାରେ। ଏବଂ ବେଙ୍ଗଲରୁ ଆସିଥିବା ନାୟିକାମାନଙ୍କର ସିନେମା ବି ହିଟ୍ ଅଛି, ଆଉ ଓଡ଼ିଶାରେ ବି ଯେଉଁ ଥିଲେ ଇକ୍ୱାଲି କାହିଁ ତାଠୁ ଅଧିକା ବି ହିଟ୍ ଅଛି। ତେଣୁକରି ପ୍ରଶ୍ନଟା କ'ଣ ଆକ୍ଚୁଆଲି?
ଆକ୍ଚୁଆଲି କଥା ହେଲା କି ଆପଣ ଆଉ ରଚନା ମ୍ୟାଡ଼ାମ କେବେ ଆସୁଛନ୍ତି?
ଏବେ କାହିଁକି ଆସୁନାହାନ୍ତି ବେଙ୍ଗଲୀ ହିରୋଇନ୍? ଆଚ୍ଛା, ଏଇଟା ଗୋଟେ million dollar question, but ଦେଖିବା, ଭଲ ଗୋଟେ କାହାଣୀ ତ ଅଛି, ସେମିତି ଗୋଟେ ଦୁଇଟା କାହାଣୀ ଅଛି। Let's C, ଦୁଇ ଜଣଙ୍କର ସମୟକୁ ନେଇକି, ମୁଁ ଏଠି ମୋର କାମରେ ବ୍ୟସ୍ତ, ସେ ସେଠି ତାଙ୍କର କାମରେ ବ୍ୟସ୍ତ, ତେଣୁକରି ସମୟଟା ଖାଲି ଏକା ହେଇଗଲେ ତାପରେ ହେଇଯାଇପାରିବ, ଆଉ ଅସୁବିଧା କିଛି ନାହିଁ। ଖାଲି ସମୟଟା କୋଅର୍ଡ଼ିନେଟ୍ ହେବା ଦରକାର କି ପ୍ରପରଲି ସମୟଟା ଡେଟ୍କୁ ନେଇକି କାହାଣୀ ତ।
ପ୍ରତ୍ୟେକ ଦର୍ଶକ ଅନେଇକି ବସିଛନ୍ତି ପୁଣି ସେଇ ଯୋଡ଼ିକି।
ନାଇଁ, ଖାଲି ସେ ଯୋଡ଼ି କାହିଁକି, ସମସ୍ତେ ସେଇଟା ଦର୍ଶକଙ୍କର ନିଶ୍ଚିତ ଭାବରେ ତାଙ୍କର ସେଇଟା ଡିମାଣ୍ଡ, ଆଉ ସେଇ ଡିମାଣ୍ଡକୁ ବି ମୁଁ ସମ୍ମାନ କରେ, ଯେହେତୁ ସେଇମାନଙ୍କ ପାଇଁ, ସେମାନଙ୍କ ଭଲ ପାଇବା ପାଇଁ ଗୋଟେ ଯୋଡ଼ି ତିଆରି ହୁଏ ବା ଗୋଟେ କଳାକାର ତିଆରି ହୁଏ। ସେମାନଙ୍କ ଭଲ ପାଇବା ନଥିଲେ କେବେ ବି ସେ କଳାକାରଟା ତିଆରି ହେଇପାରିବନି ବା ସିନେମା ଚାଲିପାରିବନି, ଏଇଟା ତ ସତ କଥା। ତେଣୁକରି ତାକୁ ସମ୍ମାନ ଦେଇକି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ହେଇପାରିବ ଗୋଟେ ଭଲ ସିନେମା ଦର୍ଶକଙ୍କୁ ଭେଟି ଦେବା ପାଇଁ।
କିଛି ସିନେମା ଏମିତି ଅନ୍ the ୱେରେ ଅଛି କି ନା ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି?
ନାଇଁ, କାହାଣୀ ଦୁଇ ତିନିଟି କାହାଣୀ ଅଲରେଡ଼ି ଆମେ ଡିସାଇଡ଼୍ କରିଛୁ କରିବା ପାଇଁ। ସେମିତିରେ ଦୁଇ ତିନିଟା କାହାଣୀ ରହିଛି। ସୋ କେଉଁଟା ହେବ ମୁଁ କହିପାରିବିନି, ଆଉ କେବେ ହେବ। ତେଣୁ କେବେ କେଉଁ କାହାଣୀଟା ହେବ ସେଇଟା ଡେଟ୍ ଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆମେ ସେଇ ଅନୁସାରେ ଦେଖିକି କେଉଁଟା ବେଟର୍ ହେବ କାହାଣୀ ତା ଭିତରୁ ସେଇଟାକୁ ଆମେ କରିବା ଲୋକ।
ଲାଷ୍ଟ ଆଉ ଗୋଟେ ରହୁଛି, ପିଣ୍ଟୁ ନନ୍ଦଙ୍କର ଏବେ ତ ଦିଲ୍ଲୀ ଯାଇଛନ୍ତି ହେରି, ଆପଣ ହିଁ ପ୍ରଥମେ ସ୍ୱର ଉଠେଇଥିଲେ।
ମୁଁ ସେଥିରେ ବିଶ୍ୱାସ କରେନି।
ସେଗୁଡ଼ା କିଛି ବିଶ୍ୱାସ କରେନି।
ନା, ସେ ପ୍ରପୋଜ କ'ଣ ବିଶ୍ୱାସ କରିବ? ପ୍ରପୋଜଟେ ଆମର ତ every moment is a propose day, ସେଥିରେ କ'ଣ ଅଛି? ସୋ ଏଥିରେ ଗୋଟେ ଗୀତ ମୋର ସିନେମାର ମନେ ପଡ଼େ ଏଥିରେ, ହଁ, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ସେ ହେଉଛନ୍ତି ସିଏ। ତେଣୁକରି ମୋର ବଧୂ ବି ମୋର ବନ୍ଧୁ ବି। ତେଣୁକରି ମୋ ଘରର ସେ ହେଉଛନ୍ତି ମା। ତେଣୁକରି ଆମ ସମସ୍ତଙ୍କର, ମୋର ତ ମା ଅଛନ୍ତି, ସେ ଦୁଇଟା ମା, ମା ମା। ତେଣୁକରି ହଁ, ସେ ଦୁଇଟା ମା। ତେଣୁକରି ଆମ ସମସ୍ତଙ୍କ ପରିବାରର ମୂଳଦୁଆ ହେଉଛନ୍ତି ସିଏ। ତେଣୁକରି କ'ଣ କହିବି ତାଙ୍କ ବିଷୟରେ?
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.